କରୁଛୁ?
ପିଠା ଗଢୁଛି।
ପିଠା ଘଡୁଛୁ? ମୁଁ ଖାଇବି। ଆଉ ହଉଛି, ତୁ କେତେ ବର୍ଷ ପରେ ଆଜି ପୁଣି ବସିକି ପିଠା କରୁଛୁ?
ମୁଁ ଆଉ ଯେତେ ବର୍ଷ ତମମାନଙ୍କ
କହୁନୁ, କହ।
ନିଶ୍ୱାସ ଥିବ ସେ ପର୍ଯ୍ୟନ୍ତ ବଞ୍ଚିଥାନ୍ତି, ନହେଲେ ମରିଯିବି।
ନା, ତୁ କେତେ ବର୍ଷ ପରେ ଆଜି ପୁଣି ପିଠା କରୁଛୁ?
ଓ, ସେ କଥା ମୁଁ 10-12 ବର୍ଷ ଭିତରେ।
10 ବର୍ଷ?
ମୋ ପୁଅ ବାହା ହେଲା ଯେତିକି ବର୍ଷ ମୁଁ ଛାଡ଼ିଛି ପିଠା ମୁଁ
ହଁ, ତାହେଲେ ମାଇଁ ସବୁ କରନ୍ତି। ଆଜି ତାହେଲେ ତୁ ଝିଅ ଘରେ ଆସି ପିଠା ଦିଟା କରୁଛୁ। ଆଉ ତୋର ଏ କଣ ଇଏ ମଝିଆ ଝିଅ ତୋ ସାଙ୍ଗେ ଲାଗିଛି କାମରେ?
ମୋ ମଝିଆ ଝିଅ ପାଖରେ ମୁଁ ସବୁବେଳେ ମୁଁ ରହେ।
ନା, ତାହେଲେ ମଝିଆ ଝିଅ ତୋତେ କଣ, ଆରେ ମଝିଆ ଝିଅ କଣ ପିଠା କରୁଛି ତୋ ସାଙ୍ଗରେ? ଆଉ ବୋଉ, ତୋ ବୋହୂ ଭଲ ପିଠା କରନ୍ତି?
ମୋ ବୋହୂ ଭଳିଆ ବୋହୂ ନାହିଁ, ସମସ୍ତଙ୍କୁ ସେମିତି ବୋହୂ ମିଳୁ। ମୁଁ ଠାକୁରଙ୍କୁ ସତରେ ଆଶୀର୍ବାଦ କରୁଛି।
ମାନେ ତୋ ବୋହୂ ତାହେଲେ ଭଲ?
ମୋ ବୋହୂ ଭଳିଆ ସମସ୍ତେ ପୁଅ ଜନ୍ମ କରିଛନ୍ତି। ପ୍ରକୃତ ବୋହୂ ଭଳିଆ ସମସ୍ତଙ୍କୁ ଗୋଟେ ଗୋଟେ ବୋହୂ ମିଳୁ, ହେଲା।
ତାହେଲେ ତୋ ବୋହୂଟି ଭଲ କହୁଛୁ?
ନିଶ୍ଚିନ୍ତ, ନିଶ୍ଚିନ୍ତ, ବହୁତ ଆଶୀର୍ବାଦ ମୋ ବୋହୂକୁ ଦଉଛି।
ଆଉ ବୋଉ, ତୁ ଆଜି କୋଉ ପିଠା କରୁଛୁ?
ଆଜି ମଣ୍ଡା ପିଠା, କାକରା ପିଠା ଆଉ ଏମିତି ସବୁ କରୁଛି। ଆଉ ପିଲାମାନେ ଖାଇବେ। ଏ ସୁଯୋଗ ମୋତେ ଏଇଟା ଆସିଛି ମୋ
ମୋ ବୋହୂ ଏଇନା ଆଣିକି ଆସିବ ପିଠା କରିକି।
ମୋ ବୋହୂ ଏଇନା ଫେର ପିଠା କରିକି ଆଣିବ ଗାଁରୁ।
ବୋଉ, ଏସବୁ କଣ ଏମିତି ଗୋଲ ଗୋଲ କଣ କରିକି ରଖୁଛୁ?
ଏଇଟା ମଣ୍ଡା ପିଠା ହଉଛି।
କଣ ହଉଛି?
ମଣ୍ଡା ପିଠା।
ଏଡେ ଏଡେ ମଣ୍ଡା?
ମଣ୍ଡା, କାକରା ସବୁ ହବ।
ଏଇଟା ମଣ୍ଡା ପିଠା ଜନ୍ତନି।
ଏଗୁଡ଼ା ଜନ୍ତନି ସବୁ।
ଏଗୁଡ଼ା ଟିକେ।
ଏ ଜନ୍ତନି ତୁ କେମିତି କଲୁ?
ପୁର ଅଳ୍ପ ଦେ।
ପାଣି ଦେଲି, ଗୁଡ଼ ପକେଇଲି।
ଗୁଡ଼ଟା ଅଳ୍ପ ଅଳ୍ପ ଦେଇକି କର, ହେଲା କି? ହଁ।
ହଁ।
ଗୁଡ଼ ପକେଇଲି, ତାପରେ ସୁଜି ପକେଇଲି, ଜନ୍ତଣି ପାଣି ପକେଇଲା ସବୁ ପକେଇଲି।
କଲୁ। ଏ ତ ମଝିଆ ଝିଅ କଣ ତୋଠୁ ଶିଖୁଛି ନା କଣ ବେ?
ମୋ ମଝିଆ ଝିଅ ମୁଁ ଶିଖିନି, ସେ ଆଗରୁ ଶିଖିଛି।
ଆଉ ତୋ ବଡ ଝିଅ?
ମୋ ବଡ଼ ଝିଅ।
ତୋ ବଡ ଝିଅ କାଇଁ?
ମୋ ବଡ଼ ଝିଅ ମୋ ପଛଆଡ଼େ।
ବଡ ଝିଅ, ଆଜି କଣ ତମ ମାମା ସବୁ ଆଜି କରୁଛନ୍ତି, ତୁ ଆଜି କଣ ବସିଛୁ?
ନା।
ଏଇନା ପୁରା ବସିକି ମାନେ ବନେଇବି ଯେ ବୋଉ ସାଙ୍ଗରେ ବସିକି।
ଗଲା।
ଆଉ ଟିକେ ଗରମ ଲାଗୁଛି ତ, ଟିକେ ହାୱା ଖାଉଛି, ତାପରେ ଯିବି କରିବି ଆଉ।
ତାହେଲେ ତୁ ଖୁସି ଅଛୁ, ତୋ ବୋଉ ଆଜି ତୋ ପାଖକୁ ଆସିଛି?
ବହୁତ ଖୁସି।
ତୋ ଭଉଣୀ ବି ଆସିଛି?
ବହୁତ ଖୁସି ସେଥିଲାଗି।
ଆଚ୍ଛା, ହଉ ତାହେଲେ ଆଉ।
ତାହେଲେ ହାଇ ଭିଉଅର୍ସ, ସମସ୍ତଙ୍କୁ ହାପି ଦଶହରା।
ହଉ, ଯା ହଉ ସାରା କୁହ।
ହାପି ଦଶହରା।
ଆଣ୍ଟି, ତୁ କଣ କହୁଛୁ?
ମୁଁ ମଣ୍ଡା ପିଠା କରୁଛି, କାକରା ପିଠା କରୁଛି, କଡ଼େଇ ବସିଛି, ତେଲ।
ଆଉ ତୋ ବଡ ପୁଅ କଥା ତୋର ମନେ ପଡୁଛି?
ମୋ ବଡ଼ ପୁଅ ବାଙ୍ଗାଲୋରରେ ଅଛି, ମୋର ବହୁତ ମନେ ପଡୁଛି।
ତୋ ବଡ ପୁଅ କଥା ବହୁତ ମନେ ପଡୁଛି। ତୋ ବଡ ପୁଅ କାଲି କଣ କହିଛି? ତୋତେ ଡାକିଛି ପୁରା ବାଙ୍ଗାଲୋର କଣ?
ହଁ, ବାଙ୍ଗାଲୋର ଡାକିଛି ଯିବା ପାଇଁ, ମାସେ ରହିବ ଆଣ୍ଟି, ଆସେ।
ତୁ ଯିବୁ?
ହଁ, ମୁଁ ଯିବି।
ତାକୁ କଣ ଭାତ ଡାଲମା କରିକି ଦବୁ?
ଭାତ ଡାଲମା କରିକି ଦେବି।
ହଉ, ସଂସ୍ଥା ଚାଲୁ ନାଇଁ ରେ। ହଉ ଭିଉଅର୍ସ, ଆପଣମାନେ ତ ଦେଖିଲେ ଏତେ ସୁନ୍ଦର ସୁନ୍ଦର ପିଠା ଆମର ଏବେ ବନା ଚାଲିଛି। ଟିକେ ଭଲସେ ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି।
ଆପଣମାନଙ୍କର କେମିତି ବନଉ।
ଆଉ ଆପଣମାନେ ବି କେମିତି ସେଲିବ୍ରେଟ୍ କରୁଛନ୍ତି ଆପଣଙ୍କର ଦଶହରା, ଆମମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆମେ ତ ଏବେ ପର୍ଯ୍ୟନ୍ତ ନୂଆ ଡ୍ରେସ୍ କିଛି ପିନ୍ଧିନୁ, ପିନ୍ଧିଲା ପରେ ଫଟୋସୁଟ୍ କରିବୁ, ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ସଂସ୍ଥା ଚାଲୁ।
ସଂସ୍ଥା ଚାଲୁ।
ଭିଉଅର୍ସ, ଆପଣମାନେ ଭାବି ପାରୁଥିବେ ମୁଁ ଏଇନା କ'ଣ କରୁଛି ଏଠି। ମୁଁ ଘରେ ଥିଲି, କିନ୍ତୁ ମୁଁ ଆସିଯାଇଛି ମୋ ଗାଁକୁ। ଗାଁରେ ଆଜି ଗୋଟେ ଗେଟ୍ ଟୁଗେଦର୍ ହେଉଛି ଆମ ଭାଇ ଭଉଣୀମାନଙ୍କର। ତ ସେଥିପାଇଁ ଆଜି ଆମେ ପୁରୀ, କ୍ଷୀରି ଆଉ ଆଳୁ କଷା ଆଜି ହେଉଛି। ଏଇଟା ହେଉଛି ଗାଁରେ ମୋର। ଦେଖନ୍ତୁ ମୋ ଭାଇ ଭଉଣୀମାନେ, ଆମେ କେମିତି ଏନ୍ଜୟ କରୁଛୁ ଆମ ଦିନଟାକୁ। ତ ଏଠି ବସିକି ମୋ ଖୁଡ଼ି ପୁରୀ ଛାଣୁଛନ୍ତି ଆଉ ମୋ ସାନ ଭଉଣୀ ସେଠି ବସିଛି। ଆଉ ଆମେ କିଚେନରେ ପୁରୀ ଏଥିପାଇଁ ଛାଣି ହେଉନି କି ବହୁତ ଲୋକ ହେଇଗଲାଣି, ସେଥିପାଇଁ ବାହାରେ ବସିକି ଟିକେ ପବନରେ ଛାଣିବାକୁ ପଡ଼ୁଛି। ଦେଖନ୍ତୁ ଗାଁର ସିନ୍ କେତେ ସୁନ୍ଦର ଲାଗୁଛି, ଆଉ ଭାଇ ଭଉଣୀ ଏକାଠି ଥିଲାବେଳେ ଆହୁରି ଭଲ ଲାଗେ। ହାଇ ଭିଉଅର୍ସ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି।
ଆଉ ମୁଁ ଭଲ ଥିବାର ରିଜନ କଣ? ମୁଁ ଆସିକି ପହଞ୍ଚି ଯାଇଛି ମୋ ଗାଁରେ।
ମୁଁ ବି ପହଞ୍ଚିଯାଇଛି।
ମୋ ଭାଇ ଭଉଣୀ ମାନେ ଆରେ ବାପରେ, ପିଲାମାନେ ବି କହିବାକୁ ଲାଗିଲାଣି। ଠିକ ଅଛି, ତ ଯେମିତିକି ଭିଉଅର୍ସ ଆପଣମାନେ ଜାଣିଥିବେ, ଏଇଟା ହଉଛି ଦଶହରା ସମୟ। ତ ସମସ୍ତେ ନିଜ ଫ୍ୟାମିଲି ମାନଙ୍କ ସାଙ୍ଗରେ ବହୁତ ଏନ୍ଜୟ କରୁଛନ୍ତି ଆଉ ମୁଁ ବି ମୋ ଫ୍ୟାମିଲି ସାଙ୍ଗରେ ବହୁତ ଏନ୍ଜୟ କରୁଛି ମୋ ଦଶହରା। ଆଉ ଯେମିତିକା କି ଆମେ ବହୁତ ପ୍ରିକସନ ମାନିକି ଚାଲୁଛୁ, କରୋନା ଟାଇମ ତ ଆମେ କୁଆଡେ ବାହାରେ ବୁଲିବାକୁ ବି ଯାଇପାରୁନୁ। ସେଥିପାଇଁକା ଆମର ସବୁଠାରୁ ଭଲ ଜିନିଷ କଣ ହେଲା? ଆମ ଭାଇ ଭଉଣୀ ମାନଙ୍କର ଗୋଟେ ଗେଟ୍ ଟୁଗେଦର ହେଇଗଲା। ଆପଣମାନେ ଦେଖିପାରୁଥିବେ, ମୋ ଆଖ ପାଖରେ ଭାଇ ଭଉଣୀ ମାନେ ସବୁ ପୁରା ଘେରିକି ବସିଛନ୍ତି ମତେ। ଓକେ। ତ ଆହୁରି ଭିଉଅର୍ସ, ମୋର ବହୁତ ଆହୁରି ଭାଇ ଭଉଣୀ ମାନେ ରହିଯାଇଛନ୍ତି, ଯୋଉମାନେ କି ଆସିପାରି ନାହାନ୍ତି। ତ ଆମେ ସେମାନଙ୍କୁ ବହୁତ ମିସ୍ କରୁଛୁ। Love you all. ତ ଆପଣମାନଙ୍କୁ ବି ଭିଉଅର୍ସ ମୋର ହାପି ଦଶହରା ସମସ୍ତଙ୍କୁ। ମୁଁ ମୋ ଦଶହରା ଏମିତି କଟଉଛି, ତ ଆପଣମାନେ ଆପଣଙ୍କ ଦଶହରା କେମିତି କଟେଇଛନ୍ତି, ମୋ ସାଙ୍ଗରେ ନିହାତି ସେୟାର କରନ୍ତୁ। ଆଉ ହଁ, ସେ କାଟିବା ପୂର୍ବରୁ ନିହାତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। Thank you so much.
Happy Dussehra!